ସାଧାରଣ ନିର୍ବାଚନ ପାଇଁ ରାଜ୍ୟର ଶେଷ ପର୍ଯ୍ୟାୟ ମତଦାନ ଜାରି ରହିଥିବା ବେଳେ ଭଦ୍ରକ ଗ୍ରାମାଞ୍ଚଳରେ ଥିବା ଏକ ମତଦାନ କେନ୍ଦ୍ର ସାମ୍ନାରୁ ଜଣେ ମହିଳାଙ୍କୁ ତାଙ୍କର ସ୍ୱାମୀ ଅତି ନୃଶଂସ ଭାବେ ବୁଥ୍ ସାମ୍ନାରେ ହାଣିଛନ୍ତି। ଆକ୍ରମଣର ଶିକାର ହୋଇଥିବା ମହିଳାଙ୍କୁ ଡାକ୍ତରଖାନାରେ ମୃତ ଘୋଷଣା କରାଯାଇଛି। ମୃତ ମହିଳା ହେଲେ ରଶ୍ମିରେଖା ବେହେରା। ସୂଚନା ଅନୁଯାୟୀ, ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଧୀନ କାଉପୁର ପଞ୍ଚାୟତ ମୁକ୍ତିଡିହି ଗାଁର ପ୍ରଭାକର ରାଉତଙ୍କ ଗତ 4-5 ବର୍ଷ ପୂର୍ବେ ଜରାଗମ୍ଭୀର ଗାଁର ରଶ୍ମିରେଖା ବିବାହ କରିଥିଲେ। ଉଭୟଙ୍କର ଏକ 3 ବର୍ଷର ଶିଶୁପୁତ୍ର ମଧ୍ୟ ରହିଛି। ତେବେ ଏହାରି ଭିତରେ ପ୍ରଭାକର ଓ ରଶ୍ମିରେଖାଙ୍କ ମଧ୍ୟରେ ପାରିବାରିକ ସମ୍ପର୍କକୁ ନେଇ ଝଗଡ଼ା ହୋଇଥିଲା। ତେଣୁ ରଶ୍ମିରେଖା କିଛି ଦିନ ହେଲା ନିଜ ବାପଘରେ ଜିରାଗମ୍ଭୀରରେ ରହୁଥିଲେ। ଆଜି ପୂର୍ବାହ୍ନରେ ରଶ୍ମିରେଖା ନିଜ ଦାଦାଙ୍କ ସହ ଭୋଟ ଦେବା ପାଇଁ ମୁକ୍ତାଡିହି ଗାଁକୁ ଯାଇଥିଲେ। ଏଠାରେ କରାଯାଇଥିବା 4 ନମ୍ବର ବୁଥକୁ ରଶ୍ମିରେଖା ମତଦାନ କରିବାକୁ ଯାଇଥିଲେ। ଏହି ସମୟରେ ପ୍ରଭାକର ନିଜ ସ୍ତ୍ରୀକୁ ଧାରୁଆ ଅସ୍ତ୍ରରେ ଅତର୍କିତ ଆକ୍ରମଣ କରିଥିଲେ। ଘଟଣାସ୍ଥଳୀରୁ ରଶ୍ମିରେଖାକୁ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରୁ ଉଦ୍ଧାର କରାଯାଇଥିଲା। ଡାକ୍ତରଖାନାରେ ତାଙ୍କର ମୃତ୍ୟୁ ଘୋଷଣା ହୋଇଥିଲା। ଏହାକୁ ନେଇ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିଲା। ଗ୍ରାମାଞ୍ଚଳ ପୁଲିସ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି। ପ୍ରଭାକରଙ୍କୁ ଗ୍ରାମାଞ୍ଚଳ ପୁଲିସ ଅଟକ ରଖିଛି। ଏହିଭଳି ଆଗକୁ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।